ସଫେଇ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଦାବି ପୂରଣ ନ ହେବାରୁ ଅଫିସ ଫାଟକ ସମ୍ମୁଖରେ ଅଳିଆ ପକାଇ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର କାର୍ଯ୍ୟାଳୟରେ। ଉମରକୋଟ ପୌର ପରିଷଦରେ 84 ଜଣ ସଫେଇ କର୍ମଚାରୀ ନିୟୋଜିତ ଥିବାବେଳେ ପରିଷଦରେ 106 ଜଣଙ୍କ ନାମରେ ଦରମା କରାଯାଉଛି। ବଳକା 22 କର୍ମଚାରୀ କିଏ ବୋଲି ପ୍ରଶ୍ନ କରିଛନ୍ତି ସଫେଇ କର୍ମଚାରୀ। ମାସିକ ଦରମା ନ ଦେବା ସହ କର୍ମଚାରୀଙ୍କ ମୂଳ ଦରମାରୁ ଇପିଏଫ୍ ବାବଦକୁ ଯେଉଁ ଅର୍ଥ କଟାଯାଉଛି, ତାର ପ୍ରମାଣପତ୍ର ଦେଉନଥିବା ଅଭିଯୋଗ କରିଛନ୍ତି। ଏହା ସହ ସଫେଇ କାର୍ଯ୍ୟ ନିମନ୍ତେ ସେଫ୍ଟି ବୁଟ୍ ଓ ଗ୍ଲୋଭ୍ସ ଯୋଗାଇ ଦିଆଯାଉ ନାହିଁ। ତେଣୁ ଚତୁର୍ଥ ଦିନରେ ସଫେଇ କର୍ମଚାରୀ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ପକାଇ ପ୍ରତିବାଦ କରିଛନ୍ତି। ଆନ୍ଦୋଳନ ଯୋଗୁଁ ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ବନ୍ଦ ରହିବା ସାଙ୍ଗକୁ ନାଳ ନର୍ଦ୍ଦମା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ପୌର ନିର୍ବାହୀ ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିବା ସହ ସମସ୍ତ ଠିକା କର୍ମଚାରୀମାନଙ୍କୁ ଡକାଯାଇଛି, ସେମାନେ ଆସିଲେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ମନର ଯେଉଁ ଇପିଏଫ୍ ପଇସା କଟା ହେଉଥିଲା, ସେ ପଇସାଟା ତାଙ୍କେ କାଟୁଛନ୍ତି। ଆମକୁ କିଛି ମିଶା ଗୋଟେ ପ୍ରୁଫ୍ ନାହିଁ, ମାନେ କିଛି ଟୋକେନ୍ ନାହିଁ କି କିଛି ନାହିଁ, କିଛି ପ୍ରୁଫ୍ ନାହିଁ। ଏବେ ଦରମା ମିଶା ଠିକ୍ ଟାଇମ୍ରେ ନାହିଁ। ଆମେ ଗରିବ ଲୋକ, ଚଳିବୁ କେମିତି କରି ଆଜ୍ଞା? ତାପରେ ଆଜ୍ଞା, ଆମେ ଅଛୁ 86 ଲୋକ, 86 ଲୋକ ଅଛୁ। ହେଲେ ମ୍ୟୁନିସିପାଲିଟି ନାଇକି 106 ଲୋକ କରିକିନା ନାଇକି ତାଙ୍କେ ବିଲ୍ କରିକିନା ଖାଉଛନ୍ତି।
ନବରଙ୍ଗପୁରରେ ଦେଖ, କମ୍ବଳ ଦିଆହେଉଛି, ଗ୍ଲୋଭ୍ସ ଦିଆହେଉଛି, ସାବୁନ ସରଫ ସବୁ ଦିଆହେଉଛି, କିଛି ନାହିଁ ଏଠି। ଏଠି କିଛି ମିଳୁନାହିଁ। ଆଉ ଠେକାରେ ଦେଇ ଦେଇଛନ୍ତି। ସେ ସାହେବ ଚେୟାରମ୍ୟାନ୍ ଇଆଡ଼େ ସିଆଡ଼େ କଥା ହେଇ ବୁଲୁଛନ୍ତି, ଆମର ଗୋଟେ କାମ ପୂର୍ଣ୍ଣ କରିପାରୁନାହାନ୍ତି। ଆଉ କରୋନା ଭାଇରସ୍ ବେଲେ ଏତେ କାମ, ଏତେ ସେବା କଲୁ ଆମେ, ସେ ପଇସା କିଛି ମିଳି ନାହିଁ। ଆଉ ମେଡ଼ିକାଲ ସେ ପଇସା ପତ୍ର ଦିଆହେବ ବୋଲିଥିଲେ, ସେଟା ବି କିଛି ମିଳିଲା ନାହିଁ। ସେ ଯୋଗୁରୁ ଆମେ ଷ୍ଟ୍ରାଇକ୍ କରିଛୁ।
ଆଉ ସେ ଡିମାଣ୍ଡଟା ତ ଆଉଟସୋର୍ସ ବାଲା ତ ଯାହା ନିୟମ, ସରକାର ନିୟମ ଅନୁଯାୟୀ ଯାହା ହେବା କଥା ସେଇଟା ସେ ହେବ, କିନ୍ତୁ ଆଙ୍କେ ଆକାଉଣ୍ଟ ଦେବା ପାଇଁ ଡିମାଣ୍ଡ କରୁଛନ୍ତି। ଆଉ ୟା ଉପରେ ପ୍ରଶାସନ ଚେଷ୍ଟା ଚଲେଇଛନ୍ତି କଣ୍ଟ୍ରାକ୍ଟର ଡାକିକି ସମାଧାନ କରିବା ପାଇଁ। ସେଗୁଡ଼ା ସମ୍ପୂର୍ଣ୍ଣ ଆଉଟସୋର୍ସ ବାଲା ହିଁ ବୁଝୁଛନ୍ତି, ଆଉଟସୋର୍ସ ବାଲା ହିଁ ଦେବେ। ତାକୁ କୁହାହେଇଛି, ସେ ଆସୁଛି ଆସୁଛି କହୁଛନ୍ତି, ଆସୁଛନ୍ତି, ଏବେ ଆସିଲେ ସମାଧାନ ହେଇଯିବ।